ରାକ୍ଷସ ସ୍ୱାମୀ ଥିଲା ଶ୍ରୀକ୍ଷେତ୍ର, ବଡ଼ ଖୁଲାସା ହୋଇଗଲା ପୋଡକାଷ୍ଟ ମାଧ୍ୟମରେ। ସ୍ୱାମୀ ନୁହେଁ, ସେ ଥିଲା ଜହ୍ଲାଦ। 15 ବର୍ଷ ନାବାଳିକା ଝିଅକୁ ଜବରଦସ୍ତ ବିବାହ କରିଥିଲା, ପ୍ରେମ ଜାଲରେ ଫସାଇଥିଲା। ସ୍ୱାମୀ ନୁହେଁ, ସେ ଥିଲା ଦେହଲୋଭୀ ଅମାନୁଷିକ ମଣିଷ। ନିରୀହ ଝିଅର ଜୀବନକୁ ଖିନଭିନ କରିଥିଲା ଶ୍ରୀକ୍ଷେତ୍ର। ସ୍ତ୍ରୀ ସାମ୍ନାରେ ରଖୁଥିଲା ଅନେକ ଝିଅଙ୍କ ସହିତ ପାପ ସମ୍ପର୍କ। ପୋଡକାଷ୍ଟରେ ପଚାରୁ ପଚାରୁ କାନ୍ଦି ପକାଇଲେ ଇଣ୍ଟରଭ୍ୟୁଅର। ହଁ ଆଜ୍ଞା, ସୋନାଲି ପଣ୍ଡା ତାଙ୍କ ସମ୍ପର୍କରେ କିଏ ବା ନ ଜାଣେ? ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଛନ୍ତି କାଗଜି ପଲେଇ ଓରଫ ସୋନାଲି ପଣ୍ଡା ଆଉ ତାଙ୍କ ପତି ଶ୍ରୀକ୍ଷେତ୍ର। କ'ଣ ଆପଣମାନେ ଜାଣନ୍ତି ସୋନାଲି ପଣ୍ଡାଙ୍କର ବାସ୍ତବିକ ଜୀବନ କାହାଣୀ କିପରି ରହିଥିଲା? ସୋନାଲି ପଣ୍ଡା ଜଣେ ନାବାଳିକା ଝିଅ ଥିଲେ। 15 ବର୍ଷ ବୟସରେ ଶ୍ରୀକ୍ଷେତ୍ର ପ୍ରେମ ଜାଲରେ ଫସାଇଥିଲା। ତାଙ୍କ ଜନ୍ମ ତାରିଖ ହେଉଛି 9/7/1999 ମସିହା, କିନ୍ତୁ ବିବାହ କରିଥିଲେ 2013 ମସିହାରେ। ଆଜ୍ଞା, ଆପଣ ଏବେ ହିସାବ କରନ୍ତୁ କେତେ ବର୍ଷ ବୟସରେ ସେ ବିବାହ କରିଥିଲେ। ଆଉ 2014 ମସିହାରେ ସେ ମା ହୋଇଯାଇଥିଲେ, ଅର୍ଥାତ୍ ଏକ ପୁତ୍ର ଜନ୍ମ କରିଥିଲେ। କିନ୍ତୁ ସୋନାଲି ପଣ୍ଡାଙ୍କର ଅସରନ୍ତି ଦୁଃଖ ଭଣ୍ଡାର ସମ୍ପର୍କରେ କେହି ନ ଜାଣି ମଧ୍ୟ ସୋସିଆଲ ମିଡିଆରେ ନାନା ପ୍ରକାରର ଅଟ୍ଟହାସ୍ୟପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, କମେଣ୍ଟ ମଧ୍ୟ କରିଛନ୍ତି। କିନ୍ତୁ ସତ କଥାଟା ହେଉଛି, ସୋନାଲି ପଣ୍ଡା ନାବାଳିକା ରହିଥିଲା ଆଉ ସେହି ସମୟରେ ପ୍ରେମ ଜାଲରେ ଫସାଇଥିଲା ଶ୍ରୀକ୍ଷେତ୍ର। ପ୍ରେମ ଜାଲରେ ଫସାଇଲା ତ ଫସାଇଲା, ଧର୍ମପତ୍ନୀ ରୂପରେ ଗ୍ରହଣ କରିସାରିବା ପରେ ଅନେକ ଝିଅମାନଙ୍କ ସହିତ ପାପ ସମ୍ପର୍କ ରଖୁଥିଲା ଆଉ ଘରକୁ ନାନା ପ୍ରକାରର ମହିଳାମାନେ ମଧ୍ୟ ଆସୁଥିଲେ ଆଉ ସୋନାଲିଙ୍କ ସାମ୍ନାରେ ଶ୍ରୀକ୍ଷେତ୍ର କରୁଥିଲା ଏଭଳି ପାପ ସମ୍ପର୍କ ରଖୁଥିଲା। ଆଉ ଏ ଦୃଶ୍ୟକୁ ଦେଖି ସହ୍ୟ କରିପାରିନଥିଲେ ସୋନାଲି ପଣ୍ଡା। ଯେତେବେଳେ ପ୍ରତିବାଦ କରିଥିଲେ, ଶ୍ରୀକ୍ଷେତ୍ରଙ୍କର ହାତରୁ ବର୍ଷେଇଥିଲା ମାଡ଼ ହିଁ ମାଡ଼। ଅତର୍କିତ ଭାବରେ ତାଙ୍କୁ ମାଡ଼ ମାରୁଥିଲା ଶ୍ରୀକ୍ଷେତ୍ର। ଆଉ ଏଇଭଳି ଭାବରେ ଟର୍ଚର ହୋଇ ପରିଶେଷରେ ବାଧ୍ୟ ହୋଇ ଘରୁ ତଡ଼ା ଖାଇ ସିଧାସଳଖ ଭାବରେ ଯାତ୍ରା ଦୁନିଆରେ ତାଙ୍କ ଜୀବନକୁ ସେ ଆରମ୍ଭ କରିଥିଲେ। ସମସ୍ତେ କହୁଛନ୍ତି କାଗଜି ପଲେଇ। କାଗଜି ପଲେଇର ଜୀବନକୁ ଖିନଭିନ କରିସାରିବା ପରେ ସୋନାଲି ପଣ୍ଡା ଚରିତ୍ରରେ ଏବେ ସୋସିଆଲ ମିଡିଆ ଆଗରେ ଭାଇରାଲ ହେଉଛନ୍ତି। ସତ କଥା ହେଉଛି, ସୋନାଲି ପଣ୍ଡା ଜଣେ ନିରୀହ ଝିଅ ଥିଲେ ଆଉ ତାକୁ କେଉଁଭଳି ଭାବରେ ନଷ୍ଟ କରିଦିଆଯିବ ତାର ସମସ୍ତ ପ୍ଲାନ୍ କରିଥିଲା ଶ୍ରୀକ୍ଷେତ୍ର। ସେ ସ୍ୱାମୀ ନଥିଲା, ସେ ଥିଲା ରାକ୍ଷସ। Bureau report, smart news Odia.